ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସେଇ ଭଦ୍ରବ୍ୟକ୍ତି ବାଦଲ। କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ନେଇକି ଅପମାନିତ କରିବା ଆମର ଉଦ୍ଦେଶ୍ୟ ନଥିଲା। କେବଳ ଫିଲ୍ମର ଟାଇଟଲ୍ ନେଇକି ଆପଣମାନଙ୍କୁ ହସେଇ ହସେଇ ଆପଣମାନଙ୍କର ପଛ ପଟେଇ ଦେବାର ଆମର ଉଦ୍ଦେଶ୍ୟ ଅଛି। ଯଦି ବି ଆମର କମେଡ଼ି କାହା ମନକୁ କଷ୍ଟ ଦେଇଥାଏ, ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ପିନୁ ଦୋକାନରୁ ଗୋଟେ ସ୍କେବିଡଲ୍ ମଲମ ଆଣି ମାରିଦିଅନ୍ତୁ ଓ ଲୁଙ୍ଗି ତଳେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇ ଉପଭୋଗ କରନ୍ତୁ ଆମ ଭିଡ଼ିଓକୁ। ନମସ୍କାର, ରହିଲି।
ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କର ସେଇ ଭଦ୍ର ଲୋକ ବାଦଲ। ଆଜି ମୁଁ ଆପଣମାନଙ୍କୁ କିଛି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିବାକୁ ଯାଉଛି। ଟିକେ ଗଡ଼ବଡ଼ ଅଛି, ମୋ ବଦଳରେ ଟିକେ ନୀର କହିଦେବେ ଆଜି। ଆଉ ମୁଁ ଟିକେ ଆସୁଛି, ବାଏ।
ଏନିକି ରମଜ ସବୁବେଳେ ସେ କହିଥାଏ ତାଇ ଏନେ ମୁଁ ଟିକେ କହୁଛି, ଜାଣିପାରୁନ? ମୁଁ ଦାଦା ସେ ବାଦଲ ପଟ୍ଟନାୟକ ନି କୁତକୁତୁ ଇନା ତରଳ ଝାଡ଼ା ହେଇଛି ତ ଦେଖ, ବ୍ରାହ୍ମଣ ନଦୀ କେମିତି କୁତକୁତୁ ଇନା ଦୌଡ଼ୁଛି। ତାକୁ ଟିକେ ମେନି ପକ ପ୍ୟାଣ୍ଟ ନହେଲେ ହଗେଜଟେ ଦିଅ। ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିଥିବେ, ଏଇ କିଛି ଦିନ ହେବ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଚର୍ଚ୍ଚାରେ ଚାଲିଛି। ଆପଣମାନେ ନିହାତି ଜାଣିଛନ୍ତି। ଚର୍ଚ୍ଚିତ ଟପିକ୍ ଉପରେ କଥା ହେବା, ମୋର ଗୋଟେ ପିଲାଦିନର ଖରାପ ଅଭ୍ୟାସ। ଆପଣମାନେ ଦେଖନ୍ତୁ ଶଳା, ଆଜିକାଲି ଫିଲ୍ମ ଗୁଡ଼ାକ ଟାଇଟେଲ୍ ଟିକେ ଅଲଗା ପ୍ରକାର, ଅଗନା ପ୍ରକାର। ମୁଁ ଏଇ କିଛି ଦିନ ହେଲା ଗୋଟେ ଫିଲ୍ମ ଦେଖିଥିଲି। ଫିଲ୍ମ ନାଁଟା କ'ଣ ତ, ଗୁଲାପି ଗୋଲାପି। ଶଳା, ତମ ଫିଲ୍ମ ନା ରଙ୍ଗ ଦୋକାନ ବେ? ୟା ପରେ ଦେଖନ୍ତୁ, ଆସିଗଲା ଆମର ଟୋକାଟା ଫସିଗଲା। ଏଇ ଦେଖୁନାହାନ୍ତି, ଯଦି ଟିକେ ଫୋନ୍ ଆସିଯାଉଛି, ରାତିନି ଦିନନି ଟୋକାମାନେ ପଳେଇ ଯାଉଛି ଧାଡୁକି। ଶଳା ଧାଡୁକି ପଳେଇ ଯାଉଛି। ତା ବାପା 14 ପୁରୁଷ ଦେଖିଲେ, ତା ଅଜା ବି ଦେଖିଲେ, ତମେ କ'ଣ ଛାଡ଼ିବ? ଶଳା ତମେ ସିଓର ଧୂପ ଘାସ ମୂଳେ ବନ୍ଧା ହେଇକି ମାଡ଼ ଛେଚା ଖାଇବ ବା। ଏଇଟା ଗୋଟେ ନିଶ୍ଚୟ କଥା, ଆଜି ଅବଭିୟସଲି ସତ କଥା। ଏଇ ଟୋକାଟା ଫସିଗଲାର ଡାଇରେକ୍ଟରକୁ ମୁଁ ଭାବୁଛି ଆମ ବିବି ଷ୍ଟୋରି ଯେଉଁ ମାଲିକ ୟୁଟ୍ୟୁବର, ତାକୁ କହିକିନା ନିହାତି 2 ଟଙ୍କିଆ ଧୂଆଁ ପକେଟଟେ ଦେବି ମାନେ। ପକେଟ। ତାପରେ ଦେଖନ୍ତୁ, ଆସିଗଲା ଆମର ପ୍ରେମ ଋତୁ ଆସିଲା ରେ। ମୁଁ ଶଳା ଆମ ନିକଟସ୍ଥ ଗଣେଶ ଟକିଜ ଫିଲ୍ମ ଦେଖି ଯାଇଥିଲି। ଟାଇଟଲ ସଙ୍ଗଟା ବାଜିଲା, ପ୍ରେମ ଋତୁ ଆସିଲା, ପ୍ରେମ କର ପ୍ରେମ କର।
ହଇରେ ଶଳା, କାହିଁ ଏମିତି ହଉଛୁ? ଆମେ କ'ଣ ନାହିଁ କରୁଛୁ? ଶଳା, ଆମକୁ ତ କେହି ବାସି ହେୟାରରେ ବି କେୟାର କରୁନା। ଆମେ କ'ଣ ନାହିଁ କରୁଛୁ? ଖାଲି କର କିରେ, କ'ଣ କରିବୁ ଏଠି?
ଠିଆ ପାଲା। ଆପଣଙ୍କର ବେଶୀ ଅଭଦ୍ର ବାଦଲ ଆସିଗଲେ। ମୋ ପାଣି ଟାଙ୍କିରେ ଟିକେ ପ୍ରେସର ଜୋରରେ ପଡ଼ିଥିବାରୁ ମୁଁ ଟିକେ 4 ମିନିଟ୍ ପାଇଁ ବିରତି ନେଉଛି।
ସୋ ହ୍ୟାଲୋ ଗାଇଜ୍, ମୁଇଁ ଆପଣମାନଙ୍କର ଟିକେ ଭଦ୍ର ବେଶୀ ଅଭଦ୍ର ବାଦଲ। ମୋର ଟିକେ ପତଳା ଝାଡ଼ା ହେଉଥିବା ଯୋଗୁଁ ମୁଁ ଟିକେ ବିରତିରେ ଯାଇଥିଲି, ଏବେ ପଳେଇ ଆସିଛି। ତ ଏବେ ଆମର ନୀରବାବୁଙ୍କର ସାକୁ ବୋଧେ ଏକ୍ସେସ୍ ପୁରା ହେଇଯାଇଥିଲା। ଆମ ଟାଙ୍କି ତାର ଆଉ ନାହିଁ ଜମା, ଫିଙ୍ଗି ଦେଇକି ପଳେଇଲା। ହଉ, କହିବା ସେ କ'ଣ କହୁଥିଲା ଆପଣମାନଙ୍କୁ କହିବା। ଆଉ କ୍ୟାମେରାମ୍ୟାନ୍ ବି ଆମର ଟିକେ ହାତ ଥରିଲା, ଏଇଥିପାଇଁ ଟିକେ କ୍ୟାମେରାଟା
ହେଲେ ବି ଦୁଃଖ ନାହିଁ।
ପିଲାଟା ତ ମନା କରିପାରେ।
ଗଞ୍ଜାଳି।
ସୋ ଗାଇଜ୍, ସିଏ ବୋଧେ ଆପଣମାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିବାକୁ ଯାଉଥିଲା। ଶଳା, ମୁଇଁ ବି ଗୋଟେ ଏଭଳିଆ ମାନେ ପରିସ୍ଥିତିରେ ମୁଁ ମାନେ ସମ୍ମୁଖୀନ ହେଇଛି। ମିଠା ମିଠା ଗୋଟେ ଫିଲ୍ମ ଆସିଥିଲା, ଆପଣମାନେ ଜାଣିଥିବେ। ମୁଁ ହଲ୍ରେ ଯାଇକି ବସିଛି।
କାଳା।
ଫିଲ୍ମ ସରିଗଲାଣି ଅଧା ପ୍ରାୟ।
ବନେଇଛି।
ମିଠା କାଇଁ ଏରେ ଶଳା, ମିଠା କାଇଁ ଏବେ? ଲାଷ୍ଟରେ ମୋତେ ପୁରା ବାଇଆ ଲାଗିଲା। ଆମ ଡାଇରେକ୍ଟର ପାଖକୁ ଗଲି, ଆଉ ଭାଇ, ମିଠା କାଇଁ? ଶେଷରେ ସେ ମୋତେ କ'ଣ କହିଲା ଜାଣିଛନ୍ତି? ହଇରେ ଭାଇ, ତିନି ତିନିଟା ହିରୋଇନ୍ ତୋଟେ ମିଠା ମିଠା ରଖିଥିଲି, ତୁ ଆହୁରି କହୁଛୁ ମିଠା କାଇଁ? କ'ଣ ସେ ମିଠା ମୁଁ ଚାଟିବି? ଏ ଶଳା, ତୁ ଦେଖିଲ ଆମ କ୍ୟାମେରା ମ୍ୟାନ୍, ଓ ଭାଇ, ଥାଉ, ସେ ଆଉ ଧରିବା ଦରକାର ନାହିଁ। ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍, ତାଙ୍କର ବି ଆଉ ବଳ ହବ ନାହିଁ, କାରଣ ସନ୍ଧ୍ୟା ହେଇଗଲାଣି। ଇଏ ଦେଖନ୍ତି।
ସେ ପ୍ରବଳ ପ୍ରେସରରେ ଟିକେ ଦୁର୍ବଳ ହେଇସାରେ।
ଓ ନୀରବାବୁ ବି ଆମର ପଳେଇ ଆସିଲେଣି।
ଆମ ଟାଙ୍କି ପୁରା ପ୍ରେସର ଠିକ ଅଛି।
ତାକୁ ପ୍ରେସର ଠିକ ଅଛି।
ବର୍ତ୍ତମାନ ପ୍ରେସର ଠିକ ଅଛି। ଦେଖନ୍ତୁ, ମୁଁ ଜାକିକି ଧରିଛି।
ତ ଆମେ ବସିକି ଆମେ ବସିକି ତିନି ଜଣ ଯାକ ଆପଣମାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିବୁ ଟିକେ। କ୍ୟାମେରା କିଛି କିଛି ଆଇବେ ହେଲେ ବି ଆପଣମାନେ ଭାବି ନେବେ ଏଇଟା କୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ନା?
ୟେସ୍।
ୟେସ୍।
ଥିଲା ତ ଜମାନା ଆଉ।
କ'ଣ କରିବା, ସ୍ନେହ କଙ୍ଗାଳିଆ ପିଲାରା ମନା କରିପାରନ୍ତିନି, ଭିଡ଼ିଓ ବନେଇବା କହିଲେ ପଳେଇ ଆସିତି। ଆଉ ଟିକେ ସୋ ଗାଇଜ୍, ଏଇ କିଛି ଦିନ ତଳେ ଆଉ ଗୋଟିଏ ଫିଲ୍ମ ଆମର ଆସିଥିଲା, ଯାହାର ନାଁ ଥିଲା ଧୀରେ ଧୀରେ ପ୍ରେମ ହେଲା। ମୁଁ କହିଲି, ଆରେ, ଧୀରେ ଧୀରେ କ'ଣ ପ୍ରେମ ହେଲା? ସତ କଥା ଶଳା, ଧୀରେ ଧୀରେ ହେଇଛି, ଠିକ୍ ହେଇଛି, ନହେଲେ ଏମାନେ ଯେଉଁଭଳିଆ ହେଉଛନ୍ତି ଶଳା, ବନ୍ଧ ବାଡ଼ ଭାଙ୍ଗିକି ଦୌଡ଼ିଯିବା କଥା।
ସତ କଥା ତ ଆଉ। ମୋ ଟାଙ୍କି ପୁରା ପ୍ରେସର ହେଲେ ବି ମୁଁ ସମ୍ଭାଳିକି ରଖୁଛି, କିନ୍ତୁ ଆଜିକାଲି ପିଲା ସମ୍ଭାଳି ପାରୁନାହାନ୍ତି ବା।
ହେଇଟା ବା, ହେଇଥିପାଇଁ ଶଳା ଧୀରେ ଧୀରେ ପ୍ରେମ ହେଲା। ଯୋଉ ଡାଇରେକ୍ଟର କରିଛନ୍ତି ଭାଇ, ତାକୁ ମୋର ଅଶେଷ ଅଶେଷ ଧନ୍ୟ
ନମସ୍କାର।
ମଝିରେ କହିବୁନି, ଶଳା ଗାଲ ଫାଟିଯିବ, ଜାଣିଛୁ ନା?
ପ୍ରେସର ପଡୁଛି ବା।
ଶଳା, ଆଉ ଗୋଟିଏ ବି ଫିଲ୍ମ ଆମର ଆସିଥିଲା, କ'ଣ ନେଇଯାରେ ମେଘ ମତେ। ହଇରେ ଶଳା, ତମର କ'ଣ ସେଇଟା ମାମୁଁ ପୁଅ ଭାଇ ତମକୁ ବାଲିଯାତ୍ରା ବୁଲେଇ ନଉଛି?
ଆମେ କ'ଣ ମରି ଯାଇଥିଲୁ? ଆମେ ପରା ପିନୁ ଦୋକାନରେ 2 ଟଙ୍କିଆ ସୋନପାପଡ଼ି ବି ଦେଇପାରିଥାନ୍ତୁ।
ଏଇ ପିଲାଟାକୁ ଶଳା ମୂଲିଆ ଲଗେଇନା ଦିନେ ନା ଦିନେ ମାଡ଼ ଖାଇବି। ଏ ଦାଦାରେ ଆକୁ ଦେଇଦେଲି ରୋଲ ବୋଲି ସେ ମୋ ଉପରକୁ ଚଢୁଛି।
ସୋନ ପାମ୍ପୁଡ଼ି ଦେଇଦେବେ।
ମୋର କିଛି ଗୋଟେ ଇଜ୍ଜତ ଅଛି କି ନାହିଁ? ଫେକ୍। କରିବିନି ମୁଇଁ ଭିଡ଼ିଓ, ଯାଉଛି ମୁଁ, ଯାଉଛି ମୁଁ।
ଧନ ପଟି ଯା, ମୁଇଁ ଖାଣ୍ଟି ଅନୁଗୁଳିଆ।